ଚାକିରି ଛାଡ଼ିଲେ, ଚାକିରି ଦେଲେ, ଚାଷକୁ ଆପଣାଇଲେ, ପ୍ରେରଣା ପାଲଟିଲେ ସତୀଶ। ଅମୃତଭଣ୍ଡା ଚାଷ କରି ମାଲାମାଲ। ଏକର ଏକର ଜମିରେ ଧାଡ଼ି ଧାଡ଼ି ହୋଇ ଲାଗିଛି ଅମୃତଭଣ୍ଡା। ଗୋଟିଏ ଗୋଟିଏ ଗଛରେ 15ରୁ 20 କିଲୋ ଓଜନର ଅମୃତଭଣ୍ଡା ଫଳିଛି। ଦେଖିଲେ ଲୋଭ ଲାଗିଯାଉଛି। ଅମୃତଭଣ୍ଡା ଚାଷ କରି ଲାଭବାନ ହେଉଛନ୍ତି ରାୟଗଡ଼ା ମୁନିଗଡ଼ା ଅଞ୍ଚଳର ଶିକ୍ଷିତ ଯୁବକ ସତୀଶ ରାଜୁ। ନିଜେ ରୋଜଗାର କରିବା ସହିତ ଅଞ୍ଚଳର କିଛି ଲୋକଙ୍କୁ ବି କାମ ଦେଇଛନ୍ତି। ସତୀଶ ହାଇଦ୍ରାବାଦରେ ଭଲ ଦରମାରେ ଚାକିରି କରୁଥିଲେ। ତେବେ ଚାଷ ପ୍ରତି ତାଙ୍କର ଆଗ୍ରହ ଥିଲା। ପରେ ଚାକିରି ଛାଡ଼ି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ହୁକୁମତୋଲା ନିକଟରେ କରିଛନ୍ତି ଅମୃତଭଣ୍ଡା ଚାଷ। ବାର୍ଷିକ ଏକର ପ୍ରତି 5 ଲକ୍ଷ ଟଙ୍କାରୁ ଅଧିକ ଆୟ ହେଉଛି।
हम रूट से एग्रीकल्चर फैमिली है, इसीलिए एग्रीकल्चर में आया था। हम नौकरी किया, वो नौकरी में अच्छा नहीं लग रहा, हम खुद का कर रहे, इसीलिए हम एग्रीकल्चर चूज़ किया था।
यहाँ पर क्या क्या आप उगा रहे हैं?
हम जामुन, तरबूज, पपाया, जिंजर आद।
ये जो आज पपैया का जो बिजनेस चल रहा है यहाँ पर लग।
एकड़ में 3-4 लाख खर्चा हो रहा, 4-5 लाख आया ऐसा।
କେରଳରୁ କାମ କରୁଥିଲୁ, ତାପରେ କେତେ ଦିନ କାମ କଲୁ, ତାପରେ ପଳେଇ ଆଇଲୁ। ତାପରେ ଏଠି ଗାଁ ପାଖରେ କାମ ମିଳିଲାରୁ ଏଠି କାମ କରୁଛୁ 10 ଜଣ।
ହଁ, କେମିତି ଏଠି କାମ ଭଲ ଲାଗୁଛି କ'ଣ?
ହଁ, ଭଲ ଲାଗୁଛି ଆଉ ଟିକେ।
ଏଠି କ'ଣ କ'ଣ କାମ ଚାଲିଛି ବାବୁ ଏଠି?
ଅମୃତଭଣ୍ଡା, ତରଭୁଜ ଏମିତି ଚାଲିଛି ଆଉ ପିଜୁଳି ଗଛ ଲଗାଉଛୁ, ସାର ପକାଉଛୁ, ପାଣି ପକାଉଛୁ।
ଅମୃତଭଣ୍ଡା ସହ ତରଭୁଜ, ଆତ ଓ ଜାମୁ ଭଳି ଫଳ ଚାଷ କରିଛନ୍ତି ସତୀଶ। ତାଙ୍କ ଫାର୍ମରେ ଉତ୍ପାଦିତ ଅମୃତଭଣ୍ଡା ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା ସମେତ ଛତିଶଗଡ଼ର ରାୟପୁରକୁ ବିକ୍ରି ପାଇଁ ପଠାଯାଉଛି। ବ୍ୟବସାୟୀମାନେ ମଧ୍ୟ ତାଙ୍କ ଫାର୍ମ ନିକଟରୁ ଆସି କିଣି ନେଉଛନ୍ତି।
ଆଜ୍ଞା, ଏଇଟା ତ ଆମର ବେଶ ଆଜ୍ଞା, ଏଠି ନହେଲେ ଆମେ ଚଳିପାରୁନୁ। ଏଇଟା ନେଇକରି ତାଙ୍କେ ଲଗାଉଛନ୍ତି ଆନ୍ଧ୍ରାବାଲାମାନେ, ତାଙ୍କଠୁ ନେଇକରି ଆମେ ନିଜେ ବେପାର ବାଟ କରି ଆମକୁ ଗୋଟେ ଚାଉଳ ବି ମିଳୁଛି, ତାଙ୍କ ତରଫରୁ ଆମେ ନେଇକରି ଖାଉଛୁ। ଆଉ ଝାରସୁଗୁଡ଼ା ନହେଲେ ରାୟପୁର, ସମ୍ବଲପୁର ଏମିତି କରି ନେଇକରି ବିକ୍ରି କରି ଖାଉଛୁ।
କ'ଣ କହୁଛ?
ଆଉ ଏ ଅମୃତଭଣ୍ଡା ବହୁତ ମିଠା ଆଜ୍ଞା।
ସେଥିପାଇଁ ଲୋକ ଭଲ ଡିମାଣ୍ଡ ରହୁଛି।
ହଁ। ହଁ, ଡିମାଣ୍ଡରେ ଅଛନ୍ତି।
ଘିନି ନଉଛୁଁ ଆମେ ମୁନିଗୁଡ଼ାନୁ ଡାଇରେକ୍ଟ ଝାରସୁଗୁଡ଼ା ଯିମୁ। ଘେନି କିଣୁଛୁ, ସେ ବସେଇକରି ବିକୁଛୁଁ। ଆମେ ଘେନି ନଉଛୁ 15 ଟଙ୍କା ଲେଖା, ସେନ୍ତା ବିକୁଛୁ 35, 30 ଏମିତି ବିକୁଛୁ। ଲାଭ ତ ହେବନି କେବେ, ହେବ କେବେ ନି। ଟଙ୍କା ଯାହା 500 ମିଳିଲେ ହେବ ଖାଇବାଟା। ଆଉ ଆଜ୍ଞା, ବହୁତ ହେଇଗଲା ନା, 20 ବର୍ଷ ହେଇଗଲା ବେପାର ଅଛି ମୁଇଁ।
ଆଖପାଖ ଅଞ୍ଚଳର ଲୋକମାନେ ପୂର୍ବରୁ କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଯାଉଥିଲେ। ଏବେ ଗାଁ ନିକଟରେ କାମ ମିଳୁଥିବାରୁ ଖୁସି ଅଛନ୍ତି। ଶିକ୍ଷିତ ଯୁବକ ସତୀଶଙ୍କ ଏଭଳି ଚାଷ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।